ପୁରା ଚୀନ ସହିତ ୟୁରୋପକୁ ବି ହିଟ୍ କରିପାରିବ ଭାରତର ମହାଶକ୍ତିଶାଳୀ ଅଗ୍ନି ମିସାଇଲ। ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର ଯାଏଁ ବଢ଼ାଇବାରେ ସମର୍ଥ ଡିଆରଡିଓ। ପରୀକ୍ଷଣ ପାଇଁ କେବଳ ସରକାରଙ୍କର ଅନୁମତିକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କର ଅସଭ୍ୟ ମନ୍ତବ୍ୟର ପ୍ରତିବାଦ। ନୂଆଦିଲ୍ଲୀ, ଭୁବନେଶ୍ୱର ସମେତ ସବୁ ରାଜ୍ୟର ରାଜଧାନୀରେ ବିଜେପିର ବିକ୍ଷୋଭ। ପାକିସ୍ତାନର ପତାକା ଏବଂ ବିଲାୱଲଙ୍କର କୁଶପୁତ୍ତଳିକା ଦାହ। ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ବିଜେପି ଲଢ଼ିବ ନନଷ୍ଟପ୍ ଲଢ଼େଇ। କୋର କମିଟି ସହିତ କ୍ଷତ୍ରିୟ ପ୍ରଭାରୀଙ୍କର ବୈଠକରେ 24 ଭୋଟ ପୂର୍ବରୁ ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ଷ୍ଟ୍ରାଟେଜି ବନାଇଲା ଦଳ। ଏପଟେ ତେଜିଲା ପଦ୍ମପୁର ଧାମନଗର ମଡେଲ ରାଜନୀତି। ଏବେ ସ୍ୱାଭାବିକ କାର୍ଯ୍ୟଧାରାକୁ ଫେରିବ ସମ୍ବଲପୁର କୋର୍ଟ। 54 ଓକିଲଙ୍କୁ ଛାଡ଼ି ଜିଲ୍ଲା ବାର୍ର ଅନ୍ୟ ସମସ୍ତ ସଦସ୍ୟଙ୍କ ନିଲମ୍ବନ ପ୍ରତ୍ୟାହୃତ ହେବା ସତ୍ତ୍ୱେ ଅଚଳାବସ୍ଥା ଜାରି। ସମ୍ବଲପୁରରେ ନିଜ ମହକିଲଙ୍କ ପାଇଁ ଲଢ଼ିବାକୁ ବରଗଡ଼ ସଂଘରୁ ଆସିଲେ ଓକିଲ। ହନି ପାଇଁ ହନି ଟ୍ରାପ୍ର ସତ କାଢ଼ିବାକୁ ଇଡିର ଶତ ଚେଷ୍ଟା ସତ୍ତ୍ୱେ ଖୋଲୁନାହାନ୍ତି ମୁହଁ। ନାଗଚାନ୍ଦ ଦମ୍ପତି ଖିଅ କାଢ଼ିବାକୁ ଅର୍ଚ୍ଚନା ସହିତ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା। ତେଣେ ଫରେନ୍ସିକ୍ ଲ୍ୟାବ୍ରୁ ଇଡିକୁ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବକୁ ନେଇ ପ୍ରଶ୍ନ। କଳାକାରଙ୍କୁ ଇଏ କି ସମ୍ମାନ? ଜୀବନ ସାରା କଳା ସାଧନା ପରେ 1200 ଟଙ୍କାର ଭତ୍ତା ପାଇଁ ପରିଣତ ବୟସରେ ଦେବାକୁ ପଡୁଛି ପ୍ରତିଭାର ପ୍ରମାଣ। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଚୟନ ପ୍ରକ୍ରିୟାକୁ ନେଇ ବଢୁଛି ଅସନ୍ତୋଷ। ମନ୍ତ୍ରୀ କହିଲେ, ପ୍ରତିଭା ଦେଖାଇବାରେ ବାଧକ ନୁହେଁ ବୟସ। ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବାଂଲାଦେଶକୁ ହରାଇ ଲଗାତାର ତୃତୀୟ ଥର ପାଇଁ ଚାମ୍ପିୟନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ।